ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ, ଯେଉଁ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର ପାଇବା ପରେ ଜୟସ୍ୱାଲ ରିଙ୍କୁ ସିଂଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏପରି କିଛି କହିଛନ୍ତି ଯାହା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଧୋନିଙ୍କ ସହ ରିଙ୍କୁକୁ ମଧ୍ୟ ତୁଳନା କରିଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ଏବଂ ଋତୁରାଜ ଗାୟକୱାଡଙ୍କ ଅର୍ଦ୍ଧଶତକ ହେତୁ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲେ। ବିଶାଳ ସ୍କୋର ସମ୍ମୁଖରେ ଅଷ୍ଟ୍ରେଲିଆ ଦଳ ସମ୍ପୂର୍ଣ୍ଣ 20 ଓଭର ଖେଳିବା ପରେ 9 ୱିକେଟ୍ ହରାଇବା ପରେ ମାତ୍ର 191 ରନ୍ ସ୍କୋର କରିପାରିଥିଲା। ରବି ବିଷ୍ଣୋଇ ଭାରତ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଏହା ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଏହା ପୂର୍ବରୁ ଅଷ୍ଟ୍ରେଲୀୟ ଅଧିନାୟକ ମାଥ୍ୟୁ ୱେଡ୍ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ କହିଥିଲେ। ଜୟସ୍ୱାଲ ଏବଂ ଋତୁରାଜ ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 77 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ ନଅଟି ଚୌକା ଓ ଦୁଇଟି ଛକା ମାରିଥିଲେ ଏବଂ 53 ରନ୍ କରିଥିଲେ। ଗାୟକୱାଡ 58 ଓ ଇଶାନ କିଶନ 52 ରନ୍ କରିଥିଲେ। ଏହାପରେ ଶେଷରେ ଆସି ରିଙ୍କୁ ସିଂ ତୋଫାନରେ ବ୍ୟାଟିଂ କରିଥିଲେ। ସେ ଏହି ମ୍ୟାଚ୍ରେ ମାତ୍ର 9 ବଲର ସମ୍ମୁଖୀନ ହୋଇଥିଲେ ଏବଂ ଚାରିଟି ଚୌକା ଓ ଦୁଇଟି ଛକା ସହାୟତାରେ ଅପରାଜିତ 31 ରନ୍ ସ୍କୋର କରିଥିଲେ। ତାଙ୍କ ସହ ତିଲକ ବର୍ମା ଦୁଇଟି ବଲରେ 7 ରନ୍ ସଂଗ୍ରହ କରିବା ପରେ ଅପରାଜିତ ରହିଥିଲେ। ଆପଣଙ୍କୁ କହିଦେବା ଯେ ଜୟସ୍ୱାଲଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। କିନ୍ତୁ ଏହି ପୁରସ୍କାର ପାଇବା ପରେ ସେ ରିଙ୍କୁ ସିଂ ପାଇଁ କିଛି କରିଥିଲେ, ଯାହା କୋଟି କୋଟି ଲୋକଙ୍କ ହୃଦୟ ଜିତିଛି। ମ୍ୟାନ୍ ଅଫ୍ the match ହେବା ପରେ ଯଶସ୍ୱୀ ଜୟସ୍ୱାଲ କହିଛନ୍ତି, "ଆଜି ମୋର ପ୍ରଦର୍ଶନକୁ ନେଇ ମୁଁ ବହୁତ ଖୁସି। ଶେଷ ମ୍ୟାଚ୍ରେ ମୁଁ ଏକ ଭଲ ଆରମ୍ଭ ପାଇଥିଲି, କିନ୍ତୁ ମୁଁ ଏହାକୁ ପୁଞ୍ଜି କରିପାରିଲି ନାହିଁ। କିନ୍ତୁ ଆଜି ମୁଁ ମୋ ଦଳ ପାଇଁ ଏକ ବଡ଼ ଇନିଂସ ଖେଳିବାକୁ ଚାହୁଁଥିଲି ଏବଂ ମୁଁ ତାହା କରିଥିଲି। ମୋ ବ୍ୟତୀତ ଋତୁରାଜ ଗାୟକୱାଡ ଏବଂ ଇଶାନ କିଶନ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ତାପରେ ଶେଷରେ ରିଙ୍କୁ ସିଂ ମଧ୍ୟ ଇନିଂସକୁ ଭଲ କରିଥିଲେ।" ଜୟସ୍ୱାଲ ଆହୁରି କହିଛନ୍ତି, "ଆମର ବୋଲରମାନେ ବହୁତ ଭଲ ବୋଲିଂ କରିଥିଲେ। ଯଦିଓ ଲକ୍ଷ୍ୟ ବହୁତ ବଡ଼ ଥିଲା, କିନ୍ତୁ ଏହି କ୍ଷେତ୍ରରେ ବହୁତ ସଚେତନତା ମଧ୍ୟ ଥିଲା। ଏପରି ପରିସ୍ଥିତିରେ ବୋଲିଂ କରିବା କଷ୍ଟକର ହୋଇଥାଏ।" ରିଙ୍କୁ ସିଂ ବିଷୟରେ ସେ କହିଥିଲେ, "ମୁଁ ମୋର ଏହି ପୁରସ୍କାର ବାଣ୍ଟିବାକୁ ଚାହୁଁଛି, କାରଣ ତାଙ୍କ ଯୋଗୁଁ ଆମେ 235 ପର୍ଯ୍ୟନ୍ତ ପହଞ୍ଚି ପାରିଲୁ।"